ବିଶ୍ୱାଳ ପରିବାରକୁ କଂଗ୍ରେସ କଲା ହତାଦର। ଚିରଞ୍ଜୀବ ଓ ରଞ୍ଜୀବଙ୍କ ପତ୍ତା କାଟିଲା କଂଗ୍ରେସ। ଚିରଞ୍ଜୀବଙ୍କ ଉପରେ ଅଙ୍କୁଶ, ରଞ୍ଜୀବଙ୍କୁ ମିଳିଲାନି ପଦ। ଶରତ ଦେଇଦେଲେ ସଂକେତ, ଯିବାର ଅଛି ଯାଅ। ଶରତ ପଟ୍ଟନାୟକ ପିସିସି ସଭାପତି ଭାବେ ଦାୟିତ୍ୱ ନେବାର ଦୀର୍ଘ 11 ମାସ ପରେ ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ହୋଇଛି। ସାଧାରଣ ନିର୍ବାଚନ ପୂର୍ବରୁ ପିସିସି ଏହି ଜୁମ୍ବୋ ଟିମ୍ ଗଠନ କରିଥିବା ବେଳେ ଶରତ ଗୋଟିଏ ଗୁଳିରେ ଅନେକ ଶିକାର ପାଇଁ ପ୍ରୟାସ କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିଥିଲା। ଆଉ ନବକିଶୋର ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଦୀପ ମାଝୀଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଥିଲା। ଏହାପରେ ନବ ଓ ପ୍ରଦୀପ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଯାଇଥିଲେ। ଯାହା କଂଗ୍ରେସ ପାଇଁ ବଡ଼ ଝଟକା ହୋଇଥିଲା। ଆଉ ଗତ 2ରୁ 3 ବର୍ଷ ହେବ କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ନେଇ କଥା ଉଠିଥିଲା। ଏହାରି ମଧ୍ୟରେ ପିସିସିର ନୂଆ ସଭାପତି ଶରତ ତାଙ୍କୁ ବାଟ ଦେଖାଇ ଦେଇଥିବା କୁହାଯାଉଛି। ପୂର୍ବରୁ ପିସିସି କମିଟିରେ ଚିରଞ୍ଜୀବ ବିଶ୍ୱାଳ କାର୍ଯ୍ୟକାରୀ ସଭାପତି ରହିଥିଲେ, କିନ୍ତୁ ନୂଆ ପିସିସି କମିଟିରେ ଶରତ ଏକ ନୂଆ ଗେମ୍ ଖେଳିଛନ୍ତି। ଶରତ ଏଥର ପିସିସିରେ କାର୍ଯ୍ୟକାରୀ ସଭାପତି ପଦ ନ ରଖିବାରେ ସକ୍ଷମ ହେବା ସହ କାର୍ଯ୍ୟକାରୀ ସଭାପତି ଥିବା ଚିରଞ୍ଜୀବ ବିଶ୍ୱାଳ ଓ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳଙ୍କୁ କଡ଼ା ସନ୍ଦେଶ ଦେବାକୁ ପ୍ରୟାସ କରିଛନ୍ତି। ଚିରଞ୍ଜୀବ ବିଜେଡିରେ ସାମିଲ ହେବା ନେଇ ଲାଗି ରହିଥିବା ଚର୍ଚ୍ଚା ମଧ୍ୟରେ ପିସିସିରେ ତାଙ୍କ ଭୂମିକାକୁ କମାଇବାରେ ଶରତ ସଫଳ ହୋଇଥିବା କୁହାଯାଉଛି। ଗତ ସୋମବାର ପ୍ରଦେଶ କଂଗ୍ରେସ କମିଟି ପିସିସିର 212 ଜଣିଆ ଜୁମ୍ବୋ ଟିମ୍ ଘୋଷଣା କରିଛି। ପିସିସି କାର୍ଯ୍ୟକାରୀ ସଭାପତି ଥିବା ଚିରଞ୍ଜୀବ ବିଶ୍ୱାଳଙ୍କୁ କେବଳ 76 ଜଣିଆ କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ ସାମିଲ କରାଯାଇଥିବା ବେଳେ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ରଞ୍ଜୀବଙ୍କୁ ପୂର୍ବରୁ ଏଆଇସିସି ସଦସ୍ୟ ପଦରୁ ମଧ୍ୟ ବାଦ୍ ଦିଆଯାଇଥିଲା। ଚିରଞ୍ଜୀବ ବିଜେଡିରେ ମିଶିବା ନେଇ ଗତ 2ରୁ 3 ବର୍ଷ ହେବ ଚର୍ଚ୍ଚା ଲାଗି ରହିଥିବା ବେଳେ କଂଗ୍ରେସର ସାଂଗଠନିକ କାର୍ଯ୍ୟରେ ମଧ୍ୟ ସକ୍ରିୟ ଭୂମିକା ତୁଲାଉନଥିଲେ। ଆଉ ଏହାରି ମଧ୍ୟରେ ଉଭୟ ଭାଇଙ୍କୁ ଚଳିତ ଥର ପିସିସି ପୁନର୍ଗଠନରେ ଗୁରୁତ୍ୱହୀନ କରାଇବାରେ ଶରତ ସଫଳ ହୋଇଥିବା କୁହାଯାଉଛି। ଆଉ ଏହାରି ମଧ୍ୟରେ ଉଭୟ ଭାଇଙ୍କୁ ଚଳିତ ଥର ପିସିସି ପୁନର୍ଗଠନରେ ଗୁରୁତ୍ୱହୀନ କରାଇ ଶରତ ସେମାନଙ୍କୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି। ଚିରଞ୍ଜୀବ ବିଜେଡିରେ ମିଶିବାକୁ ଚାହୁଁଥିଲେ ମଧ୍ୟ ବିଜେଡି ତାଙ୍କୁ ଦଳ ନେବା ପାଇଁ ଆଗ୍ରହ ଦେଖାଉନଥିବା କୁହାଯାଉଛି। ଜଗତସିଂହପୁର ଜିଲ୍ଲାରେ ବିଜେଡିର ସୁଦୃଢ଼ ସଂଗଠନ ରହିଛି। ହେଲେ ଚିରଞ୍ଜୀବ ଗତ 2ରୁ 3 ବର୍ଷ ଧରି ନୀରବ ରହି ପରୋକ୍ଷରେ କଂଗ୍ରେସ ସଂଗଠନକୁ ଦୁର୍ବଳ କରିଦେଇଛନ୍ତି। ଜଗତସିଂହପୁର ବିଜେଡି ରାଜନୀତିରେ ଚିରଞ୍ଜୀବଙ୍କର ଆବଶ୍ୟକତା ନଥିବା ବେଳେ ଦଳ ତାଙ୍କୁ ନେଇ ଅଯଥା ମୁଣ୍ଡବ୍ୟଥା ବଢ଼ାଇବାକୁ ଚାହୁଁନାହିଁ। ତେଣୁ ବିଜେଡି ଶିବିରରେ ତାଙ୍କୁ ଆପଣାଇବାକୁ ଆଗ୍ରହ ପ୍ରକାଶ କରାଯାଉନଥିବା ବେଳେ ପିସିସି ତାଙ୍କୁ କାର୍ଯ୍ୟକାରୀ ସଭାପତି ପଦରୁ ହଟାଇ ଦେଇଛି, ଯାହା ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି। Bureau report, Again Politics.